ଏ ଦୁନିଆରେ ମା ପରି
ଆଚ୍ଛା।
କିଏ ସେ ହବ?
ସତ।
ଅବୁଝ ପୁଅର ଅବୁଝ ମନକୁ ବୁଝେଇ ଦବ। ଅବୁଝ ପୁଅର ଅବୁଝ ମନକୁ ବୁଝେଇ ଦବ।
ଏ ପିଲେ ଭାଇରେ, ହଁ, କ୍ୱେଶ୍ଚନ ପଚରା ପଚରି ତ କର୍ମା ବୋଲଛନ୍ ଭାଇ। କ୍ୱେଶ୍ଚନ ପଚରାମି ତ କ୍ୱେଶ୍ଚନ ପଚରାବାର ପଡ଼ା ନଥେ, ସେମାନେ କହୁଛନ୍ ଠିକ ଅଛେ। ବାବୁରେ, ବାଇନା ଗାଇନା ବି ଆମେ କରୁଛୁ, ହେଲା କି କୀର୍ତ୍ତନ କେ କିନି ମନ ଅତକା ଆଉ ଭଲ ଭଲ ବାଦ୍ୟ ବାଇନା ବାଇନା ଅଛନ୍। ଆମେ ତ କିଛି ନୁହଁ, ଆଉ ଗୁରୁ ଗୁରୁ ବି ଅଛନ୍, ସେମାନେ ବଢିଆ ବଢିଆ ବାଇନା ମାନେ ପାସନ୍, ଆଉ ବଢିଆ ପାସନ୍। ହେଲା କିନି କୀର୍ତ୍ତନ କେ ଚେଞ୍ଜ କରବାଟା କିନି ନମ୍ବର 1 ଭାଲୁପତ୍ରା। କୀର୍ତ୍ତନ କେ ଚେଞ୍ଜ କରିଛୁ। ତମେ ହେନ୍ତା କଥା ସବୁବେଳେ କ୍ୱେଶ୍ଚନ ଖୁଚୁରା କଥା କହୁଛ। କୀର୍ତ୍ତନ କେ ମଡେଲିଂ, କୀର୍ତ୍ତନ କେ ମଡେଲିଂ କରବାର ଲାଗି, ଚେଞ୍ଜ କରବାର ଲାଗି କିନି ସିରେ ମୁଇଁ ତାପରେ ଯାଇକରି ମୋର କପି ସବୁ ଇହା ବି ମୃଦୁ ଧରି କହିବି। ଇ ଯେତ୍କି ନାଚି ନାଚି ମୂର୍ତ୍ତି ମାନେ ବଜାଉଛନ୍ ଆଉ ଠିକଡ଼ିଆ, ଇ ସବୁ ମୋର କପି ଏଇଟା ପୁରା। ଯେତ୍କି ବି ଭଲ, କାହାକୁ କିଛି ନା କହିବି। ଆଉ ମତେ କମେଣ୍ଟରେ, ୟୁଟ୍ୟୁବ ଚ୍ୟାନେଲରେ, ତାପରେ ଆମର ହ୍ୱାଟ୍ସଆପରେ କରିଦେଲେ ଯେ ମତେ କିନି କମେଣ୍ଟ କରିଦେଲେ, ହଁ, ଭିତରକେ ଢୁକି ଢୁକି ବଜଉଛେ, ଠିକଡ଼ିଆ ଚାରିଟା ଠିଆ କରିଛେ, ଆଉ ଖାଲି ନାଚି କରି ବଜଉଛେ ବୋ, କିନ୍ଦ୍ରି କିନ୍ଦ୍ରି ବଜଉଛେ। ନାଇଁ, ଏବେ କାଣା ମାଟି ମୁଣା ଯେ କାଣା ହେଇକରି ଖଡ଼ ଖଡ଼ ବଜଉଥିବି। ମୋର ନ କୀର୍ତ୍ତନ ଚେଞ୍ଜ ହେଇଛେ, କିନ୍ତୁ ବଢିଆ ବଢିଆ ମୂର୍ତ୍ତି ମାନେ ଆଗକେ ବାହାରିଲେ ନ, ଆମେ ତଲେ ଅଛୁ। ହେଲା କି ନି? ଆଗ ବାହାର କରାବାଟା, ଆଗ କୀର୍ତ୍ତନ ଚେଞ୍ଜ କରବାଟା କି ନି? ଷ୍ଟାଇଲିଶ ବାହାର ବଡ଼ ବାବୁ।
ଏ ଦୁନିଆରେ ଅବୁଝ
ଭାଇମାନେ କହୁଥିଲେ ଖାଲି ଟପା ଟପାକେ ଯାହା ବୋଲୁଥିଲେ, ଖାଲି ଟପା ଟପାକେ ବାଜବା, ଗୁଠେ ଚରକର ନା ବାଜେ, ପୁରା ଟପା ଟପାକେ ଯିବା।
କେତେ ମିଠା କଥା କହି।
ମନକୁ ବୁଝେଇ ଦବ। ଏଇ